ଆଇସିସି ଜାରି କଲା କୋଭିଡର ନୂଆ ଗାଇଡଲାଇନ। କରୋନା ହୋଇଥିବା ଖେଳାଳି ଖେଳିବେ ନା ନାହିଁ? ଅଷ୍ଟ୍ରେଲିଆରେ ଟି20 ବିଶ୍ୱକପ୍ 2022ର ଶୁଭାରମ୍ଭ ହୋଇସାରିଛି। ଅକ୍ଟୋବର 16ରୁ ଅକ୍ଟୋବର 21 ତାରିଖ ପର୍ଯ୍ୟନ୍ତ ଖେଳାଯିବ ପ୍ରଥମ ପର୍ଯ୍ୟାୟ ମ୍ୟାଚ୍। ଏହାପରେ 22 ତାରିଖରୁ ଆରମ୍ଭ ହେବ ସୁପର 12 ମୁକାବିଲା। ଜାରି ବିଶ୍ୱକପ୍ ସମୟରେ ଆଇସିସି ପକ୍ଷରୁ କୋଭିଡର ନୂତନ ମାର୍ଗଦର୍ଶିକା ଜାରି କରାଯାଇଛି। ଏହା ଅନୁଯାୟୀ କୋଭିଡ-19 ପଜିଟିଭ୍ ଖେଳାଳିଙ୍କୁ ମ୍ୟାଚ୍ ଖେଳିବାର ଅନୁମତି ଦିଆଯିବ। cricket.com.auର ରିପୋର୍ଟ ଅନୁସାରେ ବିଶ୍ୱକପ୍ ସମୟରେ କୋଭିଡ ପଜିଟିଭ୍ ଖେଳାଳିଙ୍କୁ ଟି20 ବିଶ୍ୱକପ୍ରେ ଖେଳିବାର ଅନୁମତି ଦିଆଯିବ। ଖେଳାଳିଙ୍କୁ ଆଇସୋଲେସନରେ ରହିବାକୁ ପଡ଼ିବ ନାହିଁ, ଏଥିପାଇଁ ଡାକ୍ତରଙ୍କ ଅନୁମତି ଦରକାର ବୋଲି ଆଇସିସି କହିଛି। ଯଦି କୌଣସି ଖେଳାଳି ପଜିଟିଭ୍, ତେବେ ଦଳଗୁଡ଼ିକୁ ନିଜ ଖେଳାଳି ବଦଳାଇବାର ଅନୁମତି ଦିଆଯିବ। ପଜିଟିଭ୍ ଖେଳାଳିଙ୍କୁ ଖେଳିବାକୁ ଅନୁମତି ନ ମିଳିଲେ ଦଳକୁ ତାଙ୍କ ସ୍ଥାନରେ ବଦଳ ଖେଳାଳି ସାମିଲ କରିବାକୁ ଅନୁମତି ଦିଆଯିବ। ନେଗେଟିଭ୍ ରିପୋର୍ଟ ଆସିଲେ ପୁଣି ଥରେ ଖେଳାଳିଙ୍କୁ ଦଳରେ ସାମିଲ କରାଯାଇପାରିବ। ପଜିଟିଭ୍ ଖେଳାଳିଙ୍କୁ ଖେଳିବାରେ କୌଣସି ବାଧା ନାହିଁ, କେବଳ ଦଳ ପ୍ରବନ୍ଧକ ଉପରେ ନିର୍ଭର କରିଛି ସେ ଉକ୍ତ ଖେଳାଳିଙ୍କୁ ଚାହାନ୍ତି କି ନାହିଁ।